କାଲି 4ଟା ବେଳଠୁ ତ ଆମେ ବଇଛୁ ଏମିତି, ଆଉ କ'ଣ ଆମ ଅବସ୍ଥା ଆଉ କହିବୁ? ଏଇ ସକାଳେ ଆସିଥିଲେ ସରପଞ୍ଚ ହେରିକା, ଦେଖିକିରି ଗଲେ। ଆମର କ'ଣ ଅଛି ନା ପାଲ ନା ଆମର ସିନା ବାସନା, ଖାଇବା ନା ପିଇବା, ଆମେ ସେମିତି ପିଣ୍ଡାରେ ଠିଆ ହେଇକି ଦିନ ରାତି ପାଉଛି। ଆଉ କ'ଣ ହେଇତ ଆଜବେଷ୍ଟ ଦେଖୁଛନ୍ତି, ଆଉ କ'ଣ ଆମେ କହିବୁ?
ଆଜ୍ଞା, କାଲି 3ଟା 4ଟା ସୁଦ୍ଧା ହେଇଗଲା, କୁଆପଥର ମାଡ଼ ହେଇଗଲା। ଆଉ ଆମ ଫସଲ ସବୁ ମାଣେ ଦେଢ଼ ମାଣେ ଯାହା କରିଥିଲୁ ଟୋଟାଲି ସବୁ ନଷ୍ଟ। କିଲେ ଅଧ କିଲେ ଲେଖା ପଥର ପଡୁଛି। ଆମ ଆଜବେଷ୍ଟ ଘର ବି ସେଇ ଚୁନା। ଆଉ ଫସଲ ଟୋଟାଲି ଟମାଟର ନଷ୍ଟ, ବନ୍ଧାକୋବି, ଫୁଲକୋବି ଆମେ ସବୁ କରିଥିଲୁ, ବଡ଼ ଆଶା ନେଇକି କରିଥିଲୁ। ଆଉ ଆମେ ଏତିକି ଦାବି ଯେ ସରକାର ଆମକୁ କିଛି ସାହାଯ୍ୟ କରୁ, ନହେଲେ ଆମ ପିଲା ଛୁଆ ସବୁ ଭାସି।
କାଲି ମାନେ ହଠାତ୍ ଏତେ ଜୋର ବର୍ଷା ଟିକେ ଟିକେ ଆସିଲା, ତାପରେ କାରା ପଥର ହେଲା ଯେ ଆମେ ଘରକୁ ପଶିକିରି ବା ଘରେ ପଶି ଯାଇଥିଲୁ, କିନ୍ତୁ ଘରେ ପଶିକିରି ଦେଖିଲା ବେଳକୁ ଏତେ ଜୋର କାରା ପଥର ମାଡ଼ ହେଲା ଯେ ସେ ଆଉ ଘରୁ ବାହାରି ଆସି ହେଲାନି। ମୁଣ୍ଡ ଉପରେ ପଡ଼ିଲା, ମୁଣ୍ଡ ପୁରା ଏଇଠି ଫୁଲି ଯାଇଛି। ଆଉ ପାଦ ଉପରେ ପଡ଼ିଲା ବି ପାଦ ଫୁଲି ଯାଇକିରି ବିନ୍ଧା ହଉଛି। ଆଉ ସେ ଆମ ସେ ପୁଅ ନଥିଲା, ସେ ବି ବାହାରକୁ ପଳାଇଥିଲା ସେ ଦୋକାନ। ଆଜ୍ଞା, କିଛି ନାହିଁ, ଆଜବେଷ୍ଟ ପୁରା ଭାଙ୍ଗି ଯାଇଛି। ନାଇଁ, ଜୀବନ କାଳ ମଧ୍ୟରେ ଏଭଳିଆ ପରିସ୍ଥିତି ଆମେ କେବେ ସାମ୍ନା କରିନୁ। ସେଇଟା କେବେ ବି ଏମିତିଆ ବି ହେଇନଥିଲା। ଆଜ୍ଞା, ସବୁ ଛିନଛତ୍ର ହେଇଯାଇଛି, ଯୋଉଠିକି ଗୋଟେ ବାସନ କୁସନ ଥିଲା ବି ସବୁ ଚେପା ଚେପି ହେଇଛି ପଡ଼ିକିରି। ଆପଣଙ୍କୁ ଏତିକି ଆମେ ସରପଞ୍ଚକୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ କିଛି ସହାୟତା ପ୍ରଦାନ କଲେ ଆମେ ଟିକେ ଉପକୃତ ହେବୁ କିମ୍ବା ଟିକେ ରହିପାରିବୁ, ନହେଲେ ବର୍ଷା ହେଲେ ଆମର ରହିବାର ସ୍ଥାନ ବି ମିଳୁନି।
କ'ଣ କରିବୁ ଆମେ ତ ମାଡ଼ି ଆଇଲା, ଆମେ ଏଇଠି ଠିଆ ହେଇଛୁ ତ ଗଦା କରି ପକେଇଲା, ଆମ ଦୁଆର ବୋଝ ହେଇଗଲା ଘର ଉପରେ। ସବୁ ତ ଏଇ 4-5 ବଖରା, ଏପଟରେ ସେପଟରେ 4 ବଖରା, ସବୁ ଆଜବେଷ୍ଟ କିଛି ନାହିଁ, ଚାଲୁଣି ଭଳିଆ ହେଇଯାଇଛି। ଆଉ କ'ଣ କହିବୁ ଆଉ ସେ କ'ଣ ଆମକୁ ବାପା ଦେବେ? ଏଇ ଘରର ମୂଲ୍ୟ ତୁଲ୍ୟ କେମିତି ଆମ ପିଲା ଛୁଆ ରହିବେ, ବ୍ୟବସ୍ଥା କରିବେ। ଆଉ ଆମେ କ'ଣ କହିବୁ? ଏପର୍ଯ୍ୟନ୍ତ ତ ଆମକୁ କିଛି ମିଳିନି, ଆସି 12ଟା ବାଜିଲାଣି। କାଲି 4ଟାରୁ ବାପା ଆମେ ଏମିତି ଅସୁବିଧାରେ ରହିଛୁ, ଆଉ କ'ଣ ଆମକୁ ସେ ସାହାଯ୍ୟ କରିବେ?
ଘର ଦ୍ୱାର ତ ପରିସ୍ଥିତି ଦେଖୁଥିଲେ ଆପଣ, ହେବା କଥା। ପିଲା ଛୁଆ କେମିତି ରହିବେ, କ'ଣ ଖାଇବେ, କ'ଣ ପିନ୍ଧିବେ, ତା ମୁଁ କହିପାରୁନାହିଁ। ସରକାର ଅବଦାନ ଯାହା ଏପର୍ଯ୍ୟନ୍ତ ଆମକୁ କିଛି ମିଳିଲା ନାହିଁ, ପାଲ ଖଣ୍ଡେ ବି ନାହିଁ, କିଏ ଦେଖା ବି କେହି ନାହାନ୍ତି। ଏଇନା ଆମର ପଞ୍ଚାୟତର ଋଷିବାବୁ ସରପଞ୍ଚ ନହେଲେ ତାଙ୍କ ସ୍ତ୍ରୀ ସରପଞ୍ଚ ଆସି ନିଜେ ଦେଖିକିରି ଏଇନା ଗଲେ। ସରକାରଙ୍କୁ ମୁଁ ନିବେଦନ କରୁଛି, ମୋ ପରିବାର କେମିତି ରହିବେ, ଖାଇବେ, ଘର ଦ୍ୱାର କେମିତି ହେବ।